ବିହାର ମୁଜାଫରପୁରରେ ଏମିତି ଆସିଥିଲା ମୃତ୍ୟୁ। ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ। ମିଳିଲା ଡଙ୍ଗା ବୁଡ଼ିର ଲାଇଭ୍ ଭିଜୁଆଲ। କିଭଳି ଏକା ସଙ୍ଗେ ବୁଡ଼ିଗଲେ ଡର୍ଜନେରୁ ଅଧିକ ଲୋକ। ସୂର୍ଯ୍ୟ ମିଶନରେ ଇସ୍ରୋ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ବିଳମ୍ବିତ ରାତିରେ ପ୍ରକ୍ରିୟା ସଫଳ ହୋଇଥିବା ଇସ୍ରୋ ପକ୍ଷରୁ ସୂଚନା। ଇସ୍ରୋର ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ଜରିଆରେ ସମ୍ପାଦନ। ଲିବିଆ ପ୍ରଳୟଙ୍କାରୀ ବନ୍ୟାରେ 11,300 ଟପିଲା ମୃତ୍ୟୁ ସଂଖ୍ୟା। ଏବେ ବି ହଜାର ହଜାର ଲୋକ ନିଖୋଜ। ଡେର୍ନା ସହର ମେୟର କହିଲେ, 20,000 ଟପିବ ଡେଥ୍ ଟୋଲ୍। ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି। ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବାକୁ ବିଇଓ ଏବଂ ଡିଓଙ୍କୁ ବିଭାଗୀୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ଦରମା ବଢ଼ାଇବା ଦାବିରେ ସମୂହ ଛୁଟିରେ 1,30,000 ଶିକ୍ଷକ। 40 ଲକ୍ଷ ପିଲାଙ୍କ ପାଠପଢ଼ା ଠପ୍। ଆଜିଠୁ ରାଜ୍ୟରେ କମିବ ବର୍ଷା। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ଆଲର୍ଟ। 19 ତାରିଖରୁ ପୁଣି ଏକ ଲଘୁଚାପ ସମ୍ଭାବନା। ଉପରମୁଣ୍ଡରେ ପ୍ରବଳ ବର୍ଷା ଥିବାରୁ ବଢୁଛି ହୀରାକୁଦର ଜଳସ୍ତର। 14ଟି ଗେଟ୍ ଦେଇ ବନ୍ୟା ଜଳ ହେଉଛି ନିଷ୍କାସନ। ପାକିସ୍ତାନକୁ ହରାଇ ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କା। ଶେଷ ବଲରେ ରୋମାଞ୍ଚକ ବିଜୟ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ ଡିଏଲ୍ଏସ୍ ନିୟମରେ 2 ୱିକେଟରେ ଜିତିଲା ଟିମ୍। 17 ତାରିଖରେ କଲମ୍ବୋରେ ଭାରତ ସହ ମୁହାଁମୁହିଁ ହେବ ଶ୍ରୀଲଙ୍କା। ଆଜି ସୁପର ଫୋର୍ ଶେଷ ମ୍ୟାଚ୍ରେ ଭାରତ ବାଂଲାଦେଶ ମୁକାବିଲା।